रेट कितना है? रेट कितना?
160।
160।
बहुत कम कर दिए।
सर, एक या 150।
କେତେ ଆଣୁଛ?
500 दे दो, 500 ज़्यादा।
500 करो, 500 ग्राम।
500 ग्राम।
500 ग्राम। चमड़ा साफ करना है, ऐसे बनाना।
160 ଟଙ୍କା ଅଛି, ଭଲ ଏଠି ନା?
ऐसे बनाना है।
क्या?
Medium size.
कहाँ के रहने वाले हैं बेटा?
इधर रहता है जो बाजू में।
हाँ? रहने वाले कहाँ का?
रहे प्लांट में।
नहीं, बराबर कहाँ का है?
घर हमारा?
हाँ।
उड़ीसा।
हाँ।
उड़ीसा, उड़ीसा।
100 रुपया कर दिए हैं।
हाँ।
100 रुपया कर देते, 600 ग्राम।
କିଏ ରସୁଣ ଛଡ଼ଉଛି। ଭାଇ, ଆଜି କ'ଣ ବନେଇବ କି ତମେ?
ଚିକେନ କଷା।
ଚିକେନ କଷାକୁ ଆଉ କ'ଣ?
ଜିରା ରାଇସ୍।
ନା ପଖାଳ ଭାତ?
ନାଇଁ, ଜିରା ରାଇସ୍।
ଆମର ଭାତ ବସିଛି, ଦେଖିପାରୁଥିବେ ଏଇଠି। ଭାତ ତ ହେଇ ଆସିଲାଣି, ଆଉ କ'ଣ ଖାଲି ଚିକେନଟା ହେବ। ଦେଖିପାରୁଥିବେ ରସୁଣ ଭାଇ, ମୋ ଭାଇ ଛଡ଼ଉଛି ରସୁଣ, ଆଉ ଆଳୁ ତ କାଟି ସାରିଲାଣି, ଆଉ ଅଦା ପେଷ୍ଟ କରିବ, ଗୋଟା ମସଲା ହେଇଛି ହେରି। ଆଉ ଏଇ ଗୋଟେ ଭାତ ବସିଛି, ଭାତ ତ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ଟାଇମ୍ 5 ମିନିଟ୍ 10 ମିନିଟ୍ ପରେ ଭାତ ବି ହେଇଯିବ। ତାପରେ ଚିକେନ କଷାଟା ଆମ ଏଇ ଭାଇ ବନେଇବ, କାରଣ ତାକୁ ଆସିନି, ଚିକେନ ଆସିନି। ତଥାପି ଆଜି ଦେଖିବା ବନଉଛି ସିଏ, ଦେଖିବା, ଖାଇବା, କେମିତି ଲାଗୁଛି କହିବା। ଆଉ 500 ଚିକେନ, ଚାରିଟା ପିଆଜ।
ଦେବ क्या?
ପିଆଜ କାଟ, ପିଆଜ କାଟିକି ସେ
ପିଆଜ କାଟ। ତାହେଲେ କ୍ୟାପ୍ସିକମ୍ ତା ମଞ୍ଜିରେ ଖାଲି କେମିତି ହବ କହୁନୁ?
ପିଆଜ ବି ସାଇଜରେ କଟା ହଉଛି ନା, ପୁରା ସରୁଆ ସରୁଆ।
Salad, salad.
ସ୍ଲୋ ମୋସନ କରିକି ଛୋଟ ଛୋଟ ଗୋଟେ ମୋ ପାଖରେ ରାତି ପାଖରେ ନା।
ଜଲ୍ଦି ମେଲ୍ଟ ହେଇଯିବ ନା, ସେଥିପାଇଁ।
ତୁ ହ୍ୟାଲୋ ଫ୍ରେଣ୍ଡସ୍।
ଆଉ କରିଆନୁ ତେଲ ତାପରେ।
ଆମର ପ୍ରଥମେ ଗ୍ୟାସ୍ ଲାଗିଲା।
ବସିଲା କଡ଼ାଇ, ପଡ଼ିବ ତେଲ।
ତେଲ ପଡ଼ିଲା ଆମର ସୋରିଷ ତେଲ।
ପଶ୍ଚିମବଙ୍ଗାଳ।
ପଶ୍ଚିମବଙ୍ଗ ସେ ଆନ୍ଧ୍ର।
ଓଡ଼ିଶା ଏଇଠି ହେଲା।
ପଶ୍ଚିମବଙ୍ଗ ସେ ଆନ୍ଧ୍ର।
ମାନେ ଏଠି ମାଡ଼ଗୋଡ଼ି, ରୋଷେଇ ବି ମାଡ଼ଗୋଡ଼ି।
ତମେ ଦିଆଡ଼େ ଯାଉନ ହରି, କାଲି କେମିତି କରୁଥିଲେ ଏମିତି କରିବି।
ମାନେ ଆଜି ଚିକେନ ହଉଛି, ପୁରା ମାଡ଼ଗୋଡ଼ି। ହାଣ୍ଡିରେ ଚୁଲି ବସିଲାଣି, ହେଲେ ଏବେ ଯାଇକି ଆଳୁ ପଡ଼ିନି।
ତେଲ ଗରମ ହେଲା।
ଆଳୁ ପୁଣି ଧୁଆ ହେଇନି ସେଥିରେ।
ଆଳୁ ଧୁଆ ଆଳୁ।
ଦୁଧୁ ଉପରେ ଆଳୁ ପୁରା।
ଯାଉ ଧୋଇକି ଆସିବୁ।
ଧୋଇବା ପାଇଁ ବି ମାଡ଼ଗୋଡ଼ ଦି ଜଣ ଭିତରେ।
ରହ ରହ।
ପିଆଜ ବାଣ୍ଡ ଏଇନୁ କାଟିବ।
ମସଲା ରେଡି ହେଇଗଲାଣି, ଆଉ କ'ଣ?
ଚିକେନ।
ମସଲା ରେଡି ହେଇଗଲାଣି, ଆଳୁଟା ଛାଣିଦେଲା ପରେ ପିଆଜ ପଡ଼ିବ ଆଉ।
ଦଉନାହାନ୍ତି।
ଭୁବନେଶ୍ୱର ଭାଇ, ଲେଗ୍ ପିସ୍, ଲେଗ୍ ପିସ୍ ଭାଇ, ଲେଗ୍ ପିସ୍ ଖାଲି, ଲେଗ୍ ପିସ୍ ଖାଲି ଆସିଛି। ଚିକେନ୍ ସାଇଜ୍ ଦେଖିପାରୁଥିବେ। ଏଠି ଭାଇ ଶସ୍ତା, ବହୁତ ଶସ୍ତା, 160 ଟଙ୍କା ନେଲା କିଲୋ। ଆମ ଓଡ଼ିଶା ହେଇଥାନ୍ତା ମିନିମମ୍ 240 ନହେଲେ 220 ନେଇଥାନ୍ତା। ସାଇଜ୍ ଦେଖିପାରୁଥିବେ। ଗ୍ୟାସଟା ଟିକେ ବଢ଼େଇ ଦିଅ ଜୋରେ।
କେତେଟା ଲବଙ୍ଗ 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 ଦେ।
ପକାଇ।
ପିଆଜ ପଡ଼ିଲା ଆମର ବର୍ତ୍ତମାନ। ତେଲଟା ଟିକେ ତାତିଗଲା। କଲର୍ ଦେଖିପାରୁଥିବେ, କେଉଁ ଭଲ ମାନେ କେଉଁ ଟାଇପ୍ର କଲର୍ ଆସିଲାଣି ଆମର।
ଆଉ ଜଷ୍ଟ ଟିକେ ପିଆଜଟା ହେବ, ତାପରେ ମସଲା ପକେଇବା। ମସଲା ପଇଲା ଭାଇ, ଅଦା ରସୁଣ। ତାପରେ ଆଜି ଟିକେ ଚିକେନଟାକୁ ଅରୁଆ ଭାତ ଖାଇବା ଭାଇ। ମସଲା ଦେଖିପାରୁଥିବେ ଆମର କେଉଁ ଟାଇପ୍ର ମସଲା। ମସଲା ଦେଖନ୍ତୁ, ଆମ ରୋଷେଇଆକୁ ଦେଖନ୍ତୁ, ପରଫେକ୍ଟ ମସଲା, ପରଫେକ୍ଟ ରୋଷେଇଆ। ଆପଣ ଘରେ ଯଦି ତିଆରି କରିବାକୁ ଚାହିଁବେ, ତାହେଲେ ଆମର ଏଇ ରୋଷେଇଆ ଫ୍ରିରେ ଯିବେ, ଆପଣଙ୍କ ଘରକୁ ରୋଷେଇ କରିବେ। ତାଙ୍କର ଆଡ୍ରେସ୍ ହେଉଛି ପୁରା ବୋବାଲ। ଲେଗ୍ ପିସ୍ଟା ଭଲ ହେଇଛି। ଏ ଲେଗ୍ ପିସ୍ଟା ମୋର, ଏ ଲେଗ୍ ପିସ୍ଟା ମୋର। ପୁରା ବୋବାଲ ଲେଗ୍ ପିସ୍ ହେଇଛି।
ସେଟା ପୁରା ଖଡ଼ିକି ପାଣି ମଲା ହିଁ ପୁରା ଖଡ଼ିଆ।
ମାନେ ଚିକେନ ତେଲରେ ଭଜା ହେଉଛି ବର୍ତ୍ତମାନ। ତାପରେ ମସଲା ସବୁ, ଚିକେନ ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେତିକ ମସଲା ସବୁ ପଡ଼ିବ।
ଯେତେ ସବୁ ମସଲା ଆମର ଆଡ଼ ହବ ଆଉ।
ଚିକେନ ପାଣିଟା ମରି ଆସିଲାଣି, ଚିକେନର ବି କଲର୍ ଆସିଲାଣି ହେରି।
ବିନା ପାଣିରେ ଭାଇ ଚିକେନ ହବ, ବିନା ପାଣିରେ।
ଆମର ଡାଇରେକ୍ଟ କ'ଣ, ଆମେ ତେଲ ମସଲାଟା କଷି ଦେଇକି ଡାଇରେକ୍ଟ ପକଉ। ପକେଇଲା ପରେ ସେ ଚିକେନରେ ଯେଉଁ ପାଣିଟା ରହେ, ସେଥିପାଇଁ ଚିକେନଟା ଟେଷ୍ଟ ଲାଗେନି। ଆଉ ଏଇ ମାନେ ସିଷ୍ଟମରେ କଲେ, ଏଇ ସିଷ୍ଟମରେ କଲେ ତେଲଟାକୁ ଫାଷ୍ଟ ପକେଇକି ପିଆଜ ପକେଇଦେବା, ଗୋଟା ମସଲା ପକେଇଦେବା, ତାପରେ ଚିକେନଟା ପକେଇ ଦେଇକି ଟିକେ ଭାଜିଦେବା। ଭାଜିଦେଲା ପରେ ଚିକେନର ଯେଉଁ ପାଣିଟା ଥିବ ବାହାରି ଆସେ, ସେଥିପାଇଁ ଚିକେନଟା ଟେଷ୍ଟ ଲାଗେ। କ'ଣ କହିଲେ ଭାଇ?
ବିନା ମସଲାରେ ପୁରା ଚିକେନ କଲର ହବ, ଲଙ୍କା ଗୁଣ୍ଡ ପଡ଼ିବନି, ପୁରା ଜିମ୍ ଦବା ଦମ ଦମ।
ପୁରା ଓକେ ହେଇଗଲାଣି। ଆଉ ଆ ପରେ ପ୍ରୋସେସିଂ ଅଛି, ମସଲା ସବୁ ପକା ହବ।
ଏମାନେ ମଦ ପିଇ ଦେଇଛନ୍ତି, ମତେ କହିଥିଲେ ଦେଖି କେମିତି ରୋଷେଇ କରୁଛୁ ଚିକେନ। ଏମିତି ରାନ୍ଧିଲି ଯେ ମାନେ ଭାତ ଖାଇବିନି, ଚିକେନ ଦିଅ ଖାଇକି ବଇଛନ୍ତି।
ମାନେ ଚିକେନ ସବୁ ଶେଷ।
ଚିକେନ ଯିବ, ଭାତ ନାହିଁ। ମୋ ପାଇଁ ମୁଁ ହାଣିକି ରଖିଦେଇଥିଲି କି ନାହିଁ। ବାବା କହିଲେ ଶୁଣେ, ଆମେ ମଦ ଫଦ ପିଇଛୁ, କେତେବେଳେ ଖାଇଦବୁ, ତୁ ରଖିଦେ ଆଣିକି, ତାପରେ ତୁ ଯାହା ହଉଛି କର।
ନା, ସାଙ୍ଗର ଭାଇ।
ପାଣି ବାହାରି ପଡ଼ିଲାଣି ତ ଚିକେନରୁ ନା। ମସଲା ଏଇଟା ଦେଖିପାରୁଥିବେ।
ଆଉ ଟିକେ ଦୂରକୁ ଆସିବ ଚିକେନ।
ଚିକେନ ମସଲା ଦେଖିପାରୁଥିବେ।
ଟିକେ କଣ ବେ?
ଚିକେନ ମସଲା ଯେତିକି ପକେଇବା କଥା ନା ଚିକେନ ମସଲା।
ଲଙ୍କାଗୁଣ୍ଡ ପକେଇଲୁ?
ଏଇଟା ପୁରା ଫେଣ୍ଟି ଦେବା ଆମେ ପୁରା ଭଲରେ।
ହଉ, ସେ ପକେଇବୁ, ଘାଣ୍ଟି ପକେଇଦେ।
ଏବେ ଚିକେନ ମସଲା ଆଉ ଲଙ୍କାଗୁଣ୍ଡ ସବୁ ମିକ୍ସ ହେଇଗଲା। ମସଲା ପୁରା ଉପରେ ପକେଇଦେବା, ଛିଞ୍ଚିଦେବା। ମସଲା ପଡ଼ିଗଲା ଭାଇ। କଲର୍ ଆସିଲା ହେରି ଆଉ କ'ଣ ନା।
ମୋ ରୋଷେଇ ଯଦି ଖା, ତାପରେ ମାନିବୁ ମୋ ରୋଷେଇଠୁ ବି ଭଲ କିଏ କରିପାରିବ। କଷା ମସଲା କେହି କରିପାରିବେନି ତୋତେ କହିଲି।
ତାହେଲେ ଶିଖେଇଛନ୍ତି ତମକୁ ନା? ତମ ମାମା ଶିଖେଇଛନ୍ତି ରୋଷେଇଟା କେମିତି କେଉଁ ଟାଇପ୍ର ହୁଏ ଚିକେନଟା ନା କ'ଣ?
ଶିଖେଇଥିବୁ, ମୋତେ ବି କିଛି ଜଣା, ମାନେ ଏକ୍ସଟ୍ରା ମାନେ ଭିଡ଼ିଓ ଦେଖେ ୟୁଟ୍ୟୁବରେ। ମୋତେ ମାନେ ଏଟିଏମ୍ ଭିଡ଼ିଓ ଦେଖିବାକୁ ଭଲ ଲାଗେ ନା।
ଭାଇ ଆମର ୟୁଟ୍ୟୁବରୁ ଶିଖିକି ରୋଷେଇ କରୁଛନ୍ତି।
ବିନା ପାଣିରେ, ପୁରା ବିନା ପାଣିରେ ଦେଖିପାରୁଥିବେ, ବିନା ପାଣିରେ ରୋଷେଇ ହେବ।
ଆଉ ପାଣି ତ ସେଇଥିରୁ ବାହାରି ଯାଉଛି ନା, ଯେଉଁ ଆମର ଚିକେନଟା ଭଜା ହେଲା ତେଲରେ।
ତମର ବାହାରିବନି, ମୋର ବାହାରିବ, ଏଟା ପ୍ରୋସିଜର ଅଛି।
ଆରେ, ପ୍ରୋସେସିଂ ଯେମିତି କଲେ ସେମିତି ବାହାରିବ।
ଆମେ ଦେଖିବୁ, ଟିକେ ମସଲା ଦେଇଦେବୁ, କେମିତି ପାଣି ବାହାରୁଛି, ଚିକେନରୁ ପାଣି ବାହାରୁଛି ଦେଖିବୁ। ଏ ମସଲା ସବୁ ଯେମିତି।
ତାହେଲେ ତମେ କହୁଛ ତମେ ବେଷ୍ଟ ଚିକେନ ବନଉଛ।
I am the best.
ଭାଇର ଚିକେନ ବି ବାସ୍ନା ପୁରା ଅଲଗା ପ୍ରକାର।
ଘାଣ୍ଟେ ଟିକେ।
ପୁରା ଅଲଗା ପ୍ରକାର ଚିକେନ ଭାଇର, ବୋବାଲ ଚିକେନ। ଟମାଟୋ ପଇଲା ବର୍ତ୍ତମାନ ଆମର।
ଏବେ ଦିଆ ହଉନି କାହାକୁ। ହେଇସାରିଲେ।
ହେଇସାରିଲେ, ପୁରା କ୍ଲିଅର ହେଇସାରିଲେ ଖାଇଲା ବେଳକୁ ଖାଇବ ଭାଇ। ଏବେ ମଝିରୁ ଖାଇଲେ ଟେଷ୍ଟ ଟିକେ ଅଲଗା ଲାଗିବ।
ମଝିରେ ଆମେ ଦବୁନୁ କାହାକୁ, ଅଇଁଠା ଆମେ କାହାକୁ ଦେଉନୁ ମହାପୁରୁ ଆଗ।
ଆଉ କରିନ, ମୁଁ ଚାଲିଲି।
ଆଳୁ ପଇଲା ଆମର।
ବିନା ପାଣି ହେଉଛି ନା ମସଲା।
ଆଳୁଟାକୁ ପ୍ରଥମେ ଆମେ ଛାଣି ଦେଇଥିଲୁ ତେଲରେ। ଆଳୁ କଲର୍ ବି ନାଲି।
ଟିକେ ନାକୁ ପାଣି ଦେବା, ତଳ ଲାଗିଯାଉଛି ତ।
ଟିକେ ଜଷ୍ଟ ପାଣି ଦେବ, କାହିଁକି କହିଲ ତଳେ ଲାଗିଯାଉଛି ସେତେବେଳେ।
ଏଟା ଆମର ଟିକେ ପତଳା କରିଟା ତ, ସେଥିପାଇଁ ଲାଗିଯାଉଛି।
ଆଉ ଆମର ବି ସେତେବେଳେ ପାଣି ବି ୟୁଜ୍ ହେଇନି, ଟୋଟାଲ ପାଣି ୟୁଜ୍ ହେଇନି।
ଦେଖନ୍ତୁ, ଟିକେ ଟିକେ ଲାଗିଛି ସାଇଡ଼ରେ।
ରୋଷେଇ ହେଉଛି ପୁରା ନମ୍ବର ୱାନ୍। ଘର ଯାକ ମହକୁଛି ଯାଇକି। ଭାଇର ରୋଷେଇ ଆଉ ଭାଇର ଫେସ୍ ଦେଖିପାରୁଥିବେ, ଏବେ ଯାକେ ସିଙ୍ଗିଲ୍ ଅଛନ୍ତି, ତଥାପି ଭଲ ରୋଷେଇ ବନଉଛନ୍ତି, ସେଇଟା ବଡ଼ କଥା। ଆମକୁ ଭଲ ଖାଇବାକୁ ଟିକେ ମିଳୁଛି ଚିକେନ୍। ସେ ଭଲ ଚିକେନ୍ ବି କରନ୍ତି। ଆଜି ବୋବାଲ ଚିକେନ୍ ବନା ହେଇଛି, ବୋବାଲ। ଆମ ଚିକେନ୍ କଲର୍ ଦେଖ, ବାସ୍ନା ଦେଖ, ପୁରା ବୋବାଲ ଚିକେନ୍।
ବିନା ପାଣିରେ ଚିକେନ।
ଆଉ ଟିକେ, ଆଉ ଟିକେ।
ଛାଡ଼ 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 ଛାଡ଼।
ମସଲାଟା ପୁରା ପାଣି ଫୁଟିଗଲା, ଆଉ ଟିକେ ମସଲାଟା ପୁରା ବୋବାଲ ହେଇକି ଆସିବ ଗ୍ରେଭିଟା ଆଉ ନା।
ଖାଲି ରୋଷେଇଟା ବାସ୍ନା ହେଉଛି।
କମ୍ପ୍ଲିଟ୍ ହେଇଗଲା, ଘୋରେଇ ଦେବୁ ଚିକେନଟାକୁ। ମଟନ୍ ଆସିବ, କଣ ପାଇଁ ଆସିବ ମଟନ୍?
ଯଦି ଭଲ ନ ଲାଗିଲେ?
ଭାଇ, ଏଇ ପିଲାଟା ପରିଶ୍ରମ କରୁଛି।
ସ୍ୱତନ୍ତ୍ର ଏକ କୁକୁର ଆସିବ, ମଟନ ନୁହଁ, କୁକୁର ଆସିବ।
ଏଇ ପିଲାଟା ବହୁତ ପରିଶ୍ରମ କରୁଛି ଭାଇ, ଯାହା କୁହ ନମ୍ବର ୱାନ୍ ପରିଶ୍ରମ। ସକାଳ 6ଟାରୁ ଉଠିଛି, ଆସି 11ଟା ହେଲାଣି ପଢୁଛି।
अरे भाई, मेहनत का फल ना मीठा था, मीठा है।
ଯାହା ହଉ, ତକିଆ ଧରି ପଢୁଛି ଆମ ପିଲା। ଆଉ ପଢ ପୁଅ, ପଢ ମନ ଲଗେଇକି। ଚିକେନ ଆମର ରେଡି, ଆଉ ଭାତ ଗୋଟେ ବାଢ଼ ହେଇଗଲା।
ଦେ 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 ଦେ।
ଭାତ ବାଢ଼ା ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ।
ଭାତ ତିନିଟା ବାଢ଼ି।
ଚିକେନ ଆମର ଆସିଲା ହାରି ତଳକୁ। ପିଆଜ ନହେଲେ ହବନି ଭାଇ। ଚିକେନ କଲର୍ ଦେଖିପାରୁଥିବେ, ପୁରା ବୋବାଲ।
ଭାତ
ଆଉ ଆମର ଚିକେନ ପୁରା ବୋବାଲ ଚିକେନ।
ତୁ କୋଉଠି ଖାଇବୁ?
ପୁରା ବୋବାଲ ଚିକେନ ଭାଇ, ଦେଖିପାରୁଥିବେ ଚିକେନ କୋଉ ଟାଇପ୍ର ଚିକେନ ଭାଇ ବନେଇଛି ମୋର। ପୁରା ମନ ପୁରା ପାଉଛି।
ଲୁଣ ଦେ।
ମନ ପୁରା ପାଉଛି, ଆଉ କିଛି ଦରକାର ନାହିଁ, ଏତିକି ପୁରା ରେଡି। ଆଉ ବାଢ଼ ଭାଇ, ଭାଇ ବାଢ଼। ପିସ୍ ଗୁରା ପୁରା ବୋବାଲ ହେଇଛି ନା?
ଆରେ ନଉନୁ।
ଥାଳି ରେଡି। ଆଉ ଆଜି ଚିକେନ ଦେଖିପାରୁଥିବେ କୋଉ ଭଳିଆ କଲର୍, ଗ୍ରେଭି ଆଉ ରାଇସ୍ ବି ଭଲ ଅଛି। ଆଉ ଚାଲନ୍ତୁ ଆଜି ଖାଇବା ଆଉ ଚିକେନର ମଜା ନେବା। ଆଉ ଓକେ, ଚାଲନ୍ତୁ ଆସନ୍ତୁ ଖାଇବା। ଗୋଟେ ଥାଳି ପୁରା ରେଡି, ଦେଖିପାରୁଥିବେ। ମୋତେ ମିଳିଛି 4-5 ପିସ୍ ମିଳିଛି, ଆଉ ରାଇସ୍ ମିଳିଛି, ଆଉ ଲୁଣ ଯେଉଁ ପିଆଜ ବି ଅଛି 2 ଖଣ୍ଡ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଚାଲନ୍ତୁ ଖାଇବା, ଦେଖିବା କେଉଁ ଟାଇପ୍ର ଲାଗୁଛି। ଚିକେନ୍ ଗୋଟେ ପିସ୍ ନେବା, ଦେଖିବା କେଉଁ ଟାଇପ୍ର ଲାଗୁଛି ଖାଇବାଟା। ଚିକେନର ଆଉ ଭାତର ବାସ୍ନାରୁ ବୋବାଲ ଭାଇ। ଏମିତି ଚିକେନ ଆଉ ଭାତ ଜାଣିନଥିଲି ଏତେ ଭଲ ହେଇଥିବ ବୋଲି। ଯାହା ହଉ ଭାଇ ଭଲରେ ବନେଇଛି। ପିସ୍ର ଭଲ ଅଛି ଭାଇ, ବୋବାଲ।